ଏଭ୍ରିୱାନ୍, ତ ଆଜି ଆମର ପ୍ଲାନ୍ ଅଛି ପୁରୀ ଯିବାର। ତ ଆମେ ପୁରୀ ଯିବୁ। ଅଲମୋଷ୍ଟ ଆମେ ବାହାରି ଗଲୁଣୁ, ସ୍ମୃତି, ମୁଁ, କାଳୁ ଆଉ ମୋ ଭଉଣୀ ଲିମା। ତ ଆମେ ଚାରିଜଣ ପୁରା ରେଡ଼ି। ଜଗନ୍ନାଥ ଦର୍ଶନ କରିବୁ ଆଉ ଦେଖିବା, ପୁରୀ ଟିକେ ଏକ୍ସପୋଜ କରିବା କେମିତି କ'ଣ। ଆଉ ଜୟ ଜଗନ୍ନାଥ। ତ ଆମେ ଏବେ ଯାଉଛୁ ଆଳିପିଙ୍ଗଳ ବ୍ରିଜ୍ ଦେଇକି। ତ ଏଇଟା ଆଳିପିଙ୍ଗଳ ବ୍ରିଜ୍ ଗୋଟେ। ତ ଏପଟେ ଆମେ ଯିବୁ, ଏପଟେ ଆମେ ଅଡ଼ଶପୁର ହେଇକି ସେପଟେ ନିମାପଡ଼ା ଗୋପ ହେଇକି ଆମେ ପୁରୀ ଯିବୁ। କାରଣ ସେପଟେ ରାସ୍ତା ଟିକେ ଭଲ, ବାକି ଏତେ ଭଲ ନୁହଁ। ଏ ରୋଡ଼ଟା ଭଲ, ମେନ୍ ରୋଡ଼ଟା ଯିବା ପାଇଁ। ତ ଚାଲ ଦେଖିବା। ଏଇଟା ଆମର ଆଉ ଗୋଟେ ବ୍ରିଜ୍। ଏଇଟା ବହୁତ ସାରା ବ୍ରିଜ୍ ଅଛି ଆମ ଏପଟେ ଗଲାବେଳକୁ, କାରଣ ଏଇଟା ଆମେ ହଉଛୁ ସମୁଦ୍ର କୂଳିଆ ପିଲା, ତ ଆମେ ହଉଛୁ ପୁରୀ ଛୁଆ। ତ ବହୁତ ସାରା ବ୍ରିଜ୍ ଅଛି ଆଉ ଏଇଟା ବି ଗୋଟେ ଆମର ବ୍ରିଜ୍। ସେ ଟାୟାର୍ଡ ହେଇଯାଇଥିଲେ, ସେ ଉଠିଗଲେ ବାଳ ହବ।
ଏଇଟା ଦେଖିକି ହେଲା।
ତ ଲିମା, କିଛି କହ।
ହାଇ।
ଏତିକି ବାଟରେ ପୁରା ଟାୟାର୍ଡ, ଆଗକୁ କଣ ଯିବା?
ତୁ ତ ଲେଟ୍ କଲୁ ଆସିବା ପାଇଁ ଆଉ।
ବେଟା, ବ୍ୟାକ୍ କ୍ୟାମେରା କରିକି।
ସ୍ମୃତି ଲିମାଙ୍କ ଲଭ୍ ମ୍ୟାରେଜ ଥିଲା।
ତ କଣ ହେଲା?
ସେଇ ଗୋଟେ ଦେଖୁନୁ, ସେଇଭଳିଆ କହିବୁ ତ କଣ ହେଲା? ମୁଁ ଗୋଟେ କହୁଛି। କାଳୁ ଆମ କ୍ୟାମେରାମ୍ୟାନ୍। ଆଗକୁ ଆମ ସାଙ୍ଗରେ କୁଲନ ଜଏନ୍ କରିବ।
ଆଉ ବହୁତ ମସ୍ତି ହବ।
ଆଉ ସ୍ମୃତି କିଛି ତ କହିପାରନ୍ତିନି, କାରଣ ସିଏ ହଉଛନ୍ତି ଗୋଟେ ବଡ
Will rock, will rock.
Will rock. ସ୍ମୃତି ଟିକେ ଇଂଲିଶ ଜାଣିଛି ବହୁତ, କିନ୍ତୁ କଣ କରିବା, ଦୁଃଖ, ତା ଭାଗ୍ୟ ଖରାପ।
ଖାଲି ସେ ଏସ୍ ଏସ୍ ରାଇଟ୍।
ଆଉ ଗୋଟେ କଣ ସ୍ମୃତି କହିବେ? ୱାଚ୍। Keep watching. ତ ଏଇଟା ଆମେ ଏବେ ଅଡ଼ଶପୁର ମାର୍କେଟ କ୍ରସ୍ କଲୁ। ଅଡ଼ଶପୁର ମାର୍କେଟ ହେଇକି ଆମେ ଏବେ ଯାଉଛୁ। ତ
ତ ହର୍ନ ବି ଟିକେ ମାରିଲି ମୁଁ, କାହିଁକିନା ବଡ଼ ଗାଡ଼ିଟା ଆସୁଥିଲା।
କାଳୁ ବି ବେଳେ ବେଳେ ଭଲ କହିଲେଣି, ଭଲ ଲାଗେ, ଖୁସି ଲାଗିଲା। ଏଇଟା ଆମର ଅଡ଼ଶପୁର ମାର୍କେଟ ଗଲାଣି ଭାରି। ତ ଏବେ
ଅଡ଼ଶପୁର କଲେଜ ଯାଉଛେ।
ଅଡ଼ଶପୁର କଲେଜ ଯାଇକି ଆମେ ଯିବୁ ଆଗକୁ। ତ ସ୍ମୃତି ଆପଣ ଜାଣିପାରୁଥିବେ, ସ୍ମୃତି ବି ଧୀରେ ଧୀରେ କଥା କହିବା ଶିଖିଲେଣି। ଭଲ ଲାଗେ।
ସେଠୁ ଜଣଙ୍କୁ ପିକ୍ କରିବାର ଅଛି ତ।
ଓକେ, ବାহ। ଏଇଟା ବି ଆମେ ଗୋଟେ ନୂଆ ରୋଡରେ ଯାଉଛୁ, ଫାର୍ଷ୍ଟ ଟାଇମ୍ ମୁଁ ବି ତ ଯାଉଛି, ସ୍ମୃତିର ବି ଫାର୍ଷ୍ଟ ଟାଇମ୍, ସମସ୍ତଙ୍କର ଫାର୍ଷ୍ଟ ଟାଇମ୍।
କାଖୁ ଜଙ୍ଗଲ।
କାଖୁ ଜଙ୍ଗଲ ଦେଇ ଯାଉଛୁ। ସରି, ଏଇଟା ଆଖୁ ଜଙ୍ଗଲ। ତ କାଳୁଙ୍କ ସାଙ୍ଗରେ ଆସିବେ ତ ନୂଆ ନୂଆ ୱାର୍ଡ ଶିଖିବେ ଆପଣ। ତ ମୁଁ ପ୍ରଥମ କହିଲେ କ'ଣ ହେଲା?
କାହିଁ ତୁ କହିବୁ ଆଖୁ ଆଡେ କହିପାରୁନି, ତୁ କାଖୁ କହିବୁ।
ତ ଏବେ ଆମେ ବାଟରେ ରହିଲୁ, ସ୍ମୃତିକି ଟିକେ ଶୋଷ କଲା, ତ ସିଏ ଆମର ମାଜାଟି ମାଜା ପିଉଛି। ତ କିପ୍ ୱାଚିଂ। ମାନେ କମ୍ବିନେସନ୍ ଦେଖୁଛନ୍ତି ତ, ଏ ଲୋକଟେ ସେ ଲୋକଟେ କମ୍ବିନେସନ୍ ଦେଖିବେ, କମେଣ୍ଟ ବ୍ୟାକ୍ ଦେବେ ମୋତେ। ଏଇଟା ଗୋଟେ ଆଉ ଗୋଟେ ବ୍ରିଜ୍। ତ welcome, ଏବେ ତମେ ସବୁ କହୁନ।
Welcome, welcome.
Welcome to Puri.
Welcome to Puri.
Welcome to Puri. ତ ଆମେ ବର୍ତ୍ତମାନ ଅଲମୋଷ୍ଟ ପୁରୀ ଆଉ 42 କିଲୋମିଟର ଏଠୁ। ତ welcome to Puri, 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 Puri. ଜୟ ଜଗନ୍ନାଥ। ପୁରୀ ଆଉ 6 କିଲୋମିଟର ରହିଲେ ଆମେ ଆସିକି ପୁରୀରେ ପହଞ୍ଚି ଗଲୁଣୁ। ତ ଟିକେ ଲେଟ୍ ହେଇଗଲା ଆମର ଆସିବା। ତ Welcome Puri again. ତ ଆମେ ଯାଉଛୁ, ପହଞ୍ଚିବୁ, ପହଞ୍ଚିକି ଜାଣିନୁ ଜଗନ୍ନାଥ ଦର୍ଶନ କରିପାରିବୁ କି ନାହିଁ। ବାକି ତ ହେବ କମ୍ପଲସରି ଜଗନ୍ନାଥ ଦର୍ଶନ। ତ let's see and keep watching.
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away.
ଏଇଟା ଆକ୍ଚୁଆଲି ଆମେ 18 ନଳା ପାଖରେ ଅଛୁ।
ହେଇଯିବ ରେ ବାପା, ପଛରେ ଗାଡ଼ି ଫାଡ଼ି ଯାଉଛି।
ତ ଏଇଟା ହେଉଛି 18 ନଳା, ପୁରୀର ଗୋଟେ ଫେମସ୍।
In 300 meters.
ଆମେ କାର୍ ପାର୍କିଂ କଲୁ। କାର୍ ପାର୍କିଂ କରିକି ଆମେ ଯାଉଛୁ, ଜଗନ୍ନାଥ ଦର୍ଶନ କରିବୁ। ଲିମା, ମୁଁ, ସ୍ମୃତି ଆଗରେ ଚାଲିଛି। ତାର ଫୁଲ ନାଚ ଏଇଠି। ତ ଏଇଟା ପାର୍କିଂ ଜୋନ୍ ବୋଧେ। ଫାଇନାଲି ଜଗନ୍ନାଥଙ୍କ ଡୋରି ଲାଗିଲା, ମୁଁ ଆସିକି ପହଞ୍ଚିଲି ପୁରୀରେ ଜଗନ୍ନାଥ ମନ୍ଦିର। ଆଉ ଜଷ୍ଟ ଅଳ୍ପ ବାଟ, ଭିତରକୁ ତ ମୋବାଇଲ ଆଲାଉ ନାହିଁ। ତ ଯାହା ବି ହଉ, ମୁଁ ଫାଇନାଲି ଆସି ପହଞ୍ଚିଲି ପୁରୀ ଜଗନ୍ନାଥ ମନ୍ଦିରରେ। ତ ମହାପ୍ରଭୁଙ୍କ ଡୋରି ଲାଗିଲା। ତ ଏଠି ସବୁ ଲୋକାଲି ବହୁତ ଜିନିଷ ମିଳେ ପୁରୀର। ଚନ୍ଦନ କାଠ, ବହୁତ ସାରା ଜିନିଷ ହ୍ୟାଣ୍ଡମେଡ଼୍ ବି ମିଳେ ଏଠି ମ୍ୟାକ୍ସିମମ୍। ତ ସେପଟେ ଯେଉଁଟା କାଠ ପଡ଼ିଛି, ସେଇଟା ରଥ ହେବା ପାଇଁ କାଠ ଆସେ ଆଉ ପୁରୀର ଫେମସ୍। ଏଇଟା ରଥ କାମ ପାଇଁ କାଠ। ଫାଇନାଲି ଆଫ୍ଟର କୋଭିଡ଼ ମୁଁ ଆସିଲି। ଏଇଟା ହେଉଛି ଆମର ରଥ ତିଆରି ଚାଲିଛି ଚକ। ତ ରଥ ଖୋଳା ଏଇଟା। ଏଠି କାମ ଚାଲେ ରଥ ହେବା ପାଇଁ, ପୁରୀର ରଥ ପାଇଁ ଏଠି କାମ ଚାଲେ। ଫାଇନାଲି 2 ବର୍ଷ 2.5 ବର୍ଷ ପରେ ମୁଁ ବୋଧେ ଆସୁଛି ଆଫ୍ଟର କୋଭିଡ଼। ଖରାରେ ପୁରା ସିଝିଗଲାଣି, କୁଆଡ଼େ ଯିବା? ଏଇଟା ଏଣ୍ଟ୍ରି କରିବା ପାଇଁ ଅଛି, ବାକି ମୋବାଇଲ ତ ଆଲାଉ ନାହିଁ ଭିତରକୁ। ତେଣୁକରି ମୁଁ ଆଉ ବହୁତ କିଛି ଦେଖେଇ ପାରିବିନି ଅବଢ଼ା କେମିତି ଖାଇଲୁ କ'ଣ ନାହିଁ। ବାକି ଗଲେ ଅବଢ଼ା ଟିକେ ଖାଇବୁ ଆଉ ମହାପ୍ରଭୁଙ୍କ ଦର୍ଶନ କରିବୁ। ପୁରୀ ପୁରା ଟୋଟାଲି ଚେଞ୍ଜ ହେଇଯାଇଛି। ବିଫୋର୍ କୋଭିଡ଼ ବି ଚେଞ୍ଜ ହେଇଯାଇଥିଲା, ପୁରା ଟୋଟାଲ୍ ଚେଞ୍ଜ। ତ ଫାଇନାଲି ବୁଲାବୁଲି ସରିଲା ମନ୍ଦିର, ଏବେ ଜଷ୍ଟ ବାହାରିକି ଆସିଲୁ। ମୁଁ ଆଉଟସାଇଡ଼୍ ପୁରୀ ମନ୍ଦିର ବାହାରେ ଅଛି, ତ ଦେଖିପାରୁଥିବେ।
ଫାଇନାଲି ଆମେ
ତ ଫାଇନାଲି ଆମର ସବୁ ସରିଲା। ଇଏ ତ ଓଭରାଲି ମସ୍ତ ଖାଇଲୁ ପିଇଲୁ, ଅବଢ଼ା ଟିକେ ଖାଇଲୁ। ଆଉ ସବୁଠୁ ବଢ଼ିଆ କଥା ହେଉଛି ଆମେ ଜଗନ୍ନାଥଙ୍କୁ ବହୁତ ପାଖରେ ଦେଖିଲୁ।
ପ୍ଲାନ୍ ଅଛି। ଦିଥର ଦର୍ଶନ କରିଛୁ ଜଗନ୍ନାଥଙ୍କୁ।
କେବଳ ସ୍ମୃତି ପାଇଁ, କାରଣ ସ୍ମୃତିର ଗୋଟେ କେବଳ ଆଉ ସ୍ମୃତି 70 ଟଙ୍କା ଦାନ କରିଛନ୍ତି ଚନ୍ଦନ ଲଗେଇବା ପାଇଁ।
କେବଳ ଆଙ୍କ ପାଇଁ ଆମେ ଦର୍ଶନ କରିପାରୁଛୁ। ଚନ୍ଦନ ଲଗେଇବାରେ। ନନା ଆଉଁସି ଦେଲେ, ଚନ୍ଦନ ଦେଇଦେଲେ। ଆମେ ପାଣି ପିଇବାକୁ ପଇସା ନଥିଲା, ପର୍ସକୁ କାରରେ ଛାଡ଼ିକି ଆସିଛନ୍ତି। ମାନେ କଣ କହିବି ତାଙ୍କ କଥା ମୁଁ ବି।
କୁଲନ କାଳୁର ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି କି ଜଗନ୍ନାଥ ମନ୍ଦିର ଗଢ଼ିଥିଲା କିଏ। ତ ତେଣୁକରି ସେ ଦୁଇ ଜଣଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଚାଲିଛି।
ଆଉ ସେ ଝିଅ ସେଠି ଭକୁଆ ଭଳିଆ ଠିଆ ହେଇଛି, ସେ ଆହୁରି
ତ କାଳୁ ବର୍ତ୍ତମାନ କନଫ୍ୟୁଜ୍ ଅଛି ଯେ ବର୍ତ୍ତମାନ ହେଉଛି କ'ଣ। ସନ୍ଧ୍ୟା ଟାଇମ୍ରେ ମନ୍ଦିରର ଦୃଶ୍ୟ ମାନେ କହିପାରିବିନି, ଏକ୍ସପ୍ରେସ୍ କରିପାରିବିନି। ଏଇଟା ହେଉଛି ଭ୍ୟୁ, ମାନେ ଅଲଗା ଲେବୁଲ୍, ମାଇଣ୍ଡ ବ୍ଲୋଇଂ। ତ ସ୍ମୃତିର ଡିସ୍କସନ୍ ଚାଲିଛି ମନ୍ଦିର କେମିତି ହେଇଥିଲା, କ'ଣ ହେଇଥିଲା, କ'ଣ ନାହିଁ, ଇଂରେଜମାନେ କେବେ ଆସିଥିଲେ। ତ ସେଇ ଡିସ୍କସନ୍ ସ୍ମୃତି କରୁଛି। ତା ପୂର୍ବରୁ ଦେଖିପାରୁଛି ମନ୍ଦିର ମତଲବ ଅସମ। ସି ବିଚ୍ ବି ଯିବାର ଅଛି ପ୍ଲାନ୍, ଦେଖିବା ଯଦି ଗଲୁ। ସ୍ମୃତି ଭାଇ ଯିବା ପାଇଁ ଚାହୁଁନାହାନ୍ତି, ବହୁତ ଟାୟାର୍ଡ଼ ନା। ଚାଲ ଆସ, ଯିବା ଆସ।
ନେଇକି ଭୁଲି ଯିବି ଆଜି ସବୁ କିଛି ହାୟ ରେ ଶର୍ମିଲି ଆସିଛୁ ତୁ ବୋଲି ଦୁନିଆ ଲାଗେ ରଙ୍ଗଲି ରଙ୍ଗ।
ତ ଏଇଟା ଇଭିନିଂରେ ଆମର ମାର୍କେଟ, ତ ଦେଖିପାରୁଥିବା ଭ୍ୟୁ।
ଚା ପିଇବ?
ଇଭିନିଂରେ ବହୁତ ସାରା ଜିନିଷ ପଡ଼େ। ଏଇଟା ପୁରୀ ବଡ଼ ମନ୍ଦିରର ରୋଡ଼ର ସାଇଡ଼ରେ ଇଏ ଟଲିବାଲା ଅଛନ୍ତି। କ'ଣ ହେଲା? ତ ଏଇଟା ଆମର ଇଭିନିଂର ଷ୍ଟଲ୍। Hi everyone, good morning. ଆଜି ଆମେ ଲୋକନାଥ ଟେମ୍ପଲ୍ ଯିବୁ, ତାପରେ ଯିବୁ ଆମେ କୋଣାର୍କ, ଚନ୍ଦ୍ରଭାଗା, ଦେନ୍ ଘରକୁ ଯିବାର ଅଛି ପ୍ଲାନ୍। ରାମଚଣ୍ଡୀ ବି ଅଛି। ରାମଚଣ୍ଡୀ ଏତେଟା ଲିଷ୍ଟ ଆଉଟ୍ କରୁନୁ, କାହିଁକିନା ଆମ ସମୟ ଟିକେ କମ୍ ଅଛି ଯିବା ପାଇଁ। ତ କାଲି ଆମେ ବହୁତ ବୁଲିଲୁ, ଟିକେ ଟାୟାର୍ଡ଼ ହେଇଯାଇଥିଲୁ, ଜଲ୍ଦି ଆସି ଶୋଇପଡ଼ିଲୁ ଆଉ ସି ବିଚ୍ ଯାଇପାରିଲୁନି। ତ ଆଜି ଆମେ ଏକ୍ସପୋଜ୍ କରିବା ବହୁତ ସାରା। ସମସ୍ତେ ରେଡ଼ି ହେଇଗଲେଣି, ମୁଁ ବି ରେଡ଼ି। ଆଉ 10-15 ମିନିଟ୍ ଭିତରେ ବାହାରିଯିବୁ। So let's go. ତ ଆମେ ପୁରା ରେଡ଼ି ହେଇଗଲୁଣୁ ଯିବା ପାଇଁ, ବାହାରିବା ପାଇଁ।
ହାଏ।
ତ 10 ମିନିଟ୍ ଭିତରେ ଆମେ ବାହାରି ଯିବୁ, ଲୋକନାଥ ଯିବୁ। ଲୋକନାଥ ପରେ ଆମେ ଯିବୁ କୁଆଡ଼େ? କୋଣାର୍କ, ଚନ୍ଦ୍ରଭାଗା ଯିବୁ।
ଆରେ।
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କେଉଁଠି?
ଲୋକନାଥ ଟେମ୍ପଲରେ ପହଞ୍ଚିଗଲୁ ଆମେ।
ତ ଆମେ ଏବେ ଯିବା, ଦେଖିବା ଲୋକନାଥ ଟେମ୍ପଲ୍ ଭିତରକୁ ଯାଇକି। ଆସୁନ। ଆକ୍ଚୁଆଲି ଭିତରକୁ ମୋବାଇଲ ନେବା ଆଲାଉ ନାହିଁ, ଷ୍ଟ୍ରିକ୍ଟଲି ଲେଖା ହେଇଛି। ତ ମୁଁ ଖାଲି ବାହାରୁ ଦେଖାଇ ଦେଉଛି। ଏଇଟା ଲୋକନାଥ ଟେମ୍ପଲ୍। ଲୋକନାଥ ଟେମ୍ପଲ୍ର ସେଇଟା ହେଉଛି ଆମର ପୋଖରୀ, ଗୋଟେ ପୁରୁଣା ମାଛ ରୁହେ, କଇଁଛ ମାନେ ରୁହନ୍ତି। ତ ଟୋଟାଲ୍ ଏଇଟା ହେଉଛି ଆମର
ଦେଖିଛନ୍ତି ହେଲା।
ହାଏ, ଆମେ ଏବେ ପୁରୀ
ସ୍ମୃତି।
Marine Drive.
ନାଇଁ, ସ୍ମୃତି କହ, ସ୍ମୃତି କି ଡ୍ରାଇଭ୍ ସେ କହିଥା, ତୁ କାଇଁ କହିଥିଲୁ? ସ୍ମୃତି, ଏଟା କି ଡ୍ରାଇଭ୍? ମରାଇନ୍ ଡ୍ରାଇଭ୍ ସେ କହିଥାନ୍ତା, ମାରାଇନ୍ ଡ୍ରାଇଭ୍ କହିଥାନ୍ତା।
ମାରାଣ୍ଡି ଡ୍ରାଇଭ୍, ମାରାଣ୍ଡି କୁଆଡ଼େ ଗଲା?
ଆଉ ସ୍ମୃତି, ଆମେ ଯିବା ହେଲା। କ'ଣ କରନ୍ ତା ସାଙ୍ଗେ କ'ଣ କରିବା?
ତ ନାଉ ଆମେ ଏବେ ବାବାଜୀ ସାହୁ ହୋଟେଲ, କାକଟପୁର ଗୋଟେ ଫେମସ୍ ହୋଟେଲ ଅଛୁ। ତ ଏଠି ଭେଜ୍ ଖାଲି ମିଳେ। କାଳୁ ତାର ମେନୁ ଧରିକି ଅର୍ଡ଼ର କରିବାରେ ବ୍ୟସ୍ତ। କୁଲନ ଆଉ ଲିମା, ସ୍ମୃତି ଟିକେ ଭୋକ ଭିତରେ। ତ ଲିମା ଟିକେ ରାଗି ଯାଇଛି, କାରଣ ଖାଇବା ଟିକେ ଅସୁବିଧା ହେଇଛି ସକାଳୁ। ଖାଇବା ଅର୍ଡ଼ର ତ ଆମେ ଦେଇଦେଇଛୁ, କିନ୍ତୁ ଲିମା ରାଗିବାର ରିଜନଟା ହେଉଛି କି ଆମ ସକାଳୁ ବ୍ରେକଫାଷ୍ଟ ଆଜି ହେଇପାରିଲାନି। କୌଣସି ବଶତଃ ଟିକେ ଆମର ଲେଟ୍ ଚକରେ ହେଇପାରିଲାନି ବ୍ରେକଫାଷ୍ଟ। ତ ସେ ପୁରା ମୁହଁ ଫୁଲେଇକି ସେଥିପାଇଁ ବସିଛି। କୁଲନ କହୁଛି ପାଣି ପିଇକି କାମ ଚଳେଇଦେବ। ତ ସବୁଠୁ ବଡ଼ ଦୁଃଖରେ ଅଛନ୍ତି ମୋ ଭାଇ କାଳୁ ଭାଇ। ସେ ଦୁଃଖ ମନରେ ଅଛି ମୋ ଭାଇ, ଏକ ନମ୍ବର ଭାଇଟା। ତ ଆମେ ବାବାଜୀ ସାହୁ ହୋଟେଲରେ ଅଛୁ ଏବେ। କାଳୁକୁ ବହୁତ ଭୋକ।
ବାବା ନାତୁଣୀ ବଇଛି।
ଲିମା ମୁହଁ ଫୁଲେଇ ବସିବା ରିଜନ୍ ଅଛି, ଆଜି ବ୍ରେକଫାଷ୍ଟ ପଇସା ସେ ଝଡ଼େଇବ, ମାନେ ବ୍ରେକଫାଷ୍ଟ ହେଇନି। କୁଲନ ତ ସୁପର ଡିଏନ୍ ଦେଖାଯାଉନି, ମାନେ ମୁଁ ଦେଖିଲି ବାସ୍। ତ ଏତେ ଭୋକିଲା, ମିଲ୍ ମିଲ୍ ମିଲ୍। ତ ଏଇଟା ମିଲ୍, ସାଦା ମିଲ୍, ଆଉ ଏଇଟା ଭେଜ୍ ବିରିୟାନୀ, ପନିର। ଆଉ ଇଏ ପିଟିଲେ ପକେଇକି ଆଉ ରକ୍ଷା ନାହିଁ, ମାନେ ଏତେ ଜୋରେ ଭୋକ, ଭୋକ ସମ୍ଭାଳି ହେବନି। ଆଉ ଗୋଟିଏ ପିଲା ଯିଏ ଟୋଟାଲ ସଫା କରିଦେଲା ଥାଳି, ମାନେ କିଛି ନାହିଁ। ହାଣ୍ଡି ଫାଣ୍ଡି ତାର ଅଛି, କିନ୍ତୁ ସେ ଥାଳି ପୁରା ସଫା କରିଦେଲା। ତ ଏବେ ଆମେ ସ୍ମୃତି ଆଉ ଲିମାକୁ ଛାଡ଼ିକି ଆସିଲୁ। ଘରେ ପହଞ୍ଚିବୁ ଆଉ ଟିକେ ପରେ, 5-10 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁ। ତ 2 ଦିନ ଜର୍ଣ୍ଣି ଥିଲା, ବହୁତ ଇଚ୍ଛା ଥିଲା କୋଣାର୍କ ଚନ୍ଦ୍ରଭାଗା ଯିବା ପାଇଁ, ମୋର ଟିକେ କାମ ରହିଗଲା, ଏପଟେ ଯିବାକୁ ପଡ଼ିବ, ତେଣୁକରି ଆଉ ଯାଇପାରିଲୁନି। ତ ପ୍ଲାନ୍ କ୍ୟାନସଲ୍ ହେଇଗଲା। ତ ବର୍ତ୍ତମାନ ମୁଁ ସ୍ମୃତି ଆଉ ଲିମାକୁ ଛାଡ଼ିକି କୁଲନ ମୋର ଘରକୁ ଯାଉଛୁ। ତ ଘରକୁ ଗଲା ପରେ
ଭାଇ ଯିବ କ୍ରିକେଟ ଖେଳିବା ପାଇଁ, ମୁଁ ଯାହା ଶୋଇବି ଆଉ।
ହଁ, ମୁଁ ଟିକେ ଯିବି କ୍ରିକେଟ ଖେଳିବି, ତାପରେ କୁଲନ ଯିବ ଶୋଇବ ତାର। ଆଉ ଏଇଟା ଥିଲା ଆମ ପୁରୀ ଟ୍ରାଭେଲ୍। ତ ଏଇଠୁ ଆମେ ଏଣ୍ଡ କରୁଛୁ। ବାଏ, ଟେକ୍ କେୟାର, ଦେଖା ହେବ ନେକ୍ସଟ ଭିଡ଼ିଓରେ।